Hello students, welcome to Swati Rashmi Creation. ଆମେ ତୃତୀୟଶ୍ରେଣୀ ଆମଭାଷାଆମସାହିତ୍ୟ ବହିର ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ଏ ପ୍ରଶ୍ନଟିର ଉତ୍ତର ହେବ ନାହିଁ। 2 ନମ୍ବର, ତଳେ କେତୋଟି ଶବ୍ଦ ଦିଆଗଲା, ଏଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢ଼ିଛୁ, ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ି ଲେଖିବା। ପାଇକ। ପାଇକର ହେଲା, ଓଡ଼ିଶାର ପାଇକମାନେ ବହୁତ ସାହସୀ ଥିଲେ। ଫାଶୀ। ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଘାସ। ମରୁଭୂମିରେ ଘାସ ଗଛ ମଧ୍ୟ ଦେଖିବାକୁ ମିଳେ ନାହିଁ। କଲମ। ଆଜିକାଲି ଆଉ କଲମର ବ୍ୟବହାର କରାଯାଉ ନାହିଁ। ଫସଲ। କୃଷକ ଫସଲ ଅମଳ କରିବା ପାଇଁ କଠିନ ପରିଶ୍ରମ କରେ। ଅସହଯୋଗ। ଓଡ଼ିଶାରେ ପଣ୍ଡିତ ଗୋପବନ୍ଧୁ ଦାସ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଶସ୍ୟ। ଖାଦ୍ୟଶସ୍ୟକୁ ନିରାପଦରେ ସାଇତି ରଖିବା ଉଚିତ। ବିମାନ। ଓଡ଼ିଶାର ଭୁବନେଶ୍ୱରଠାରେ ବିମାନ ବନ୍ଦର ରହିଛି। 3 ନମ୍ବର, କିଏ କାହାକୁ ଏକଥା କହିଛନ୍ତି? ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼। କ। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇପାରେ? ଏକଥା ଛୁଆଳ ସିଂ ବକ୍ସି ଜଗବନ୍ଧୁଙ୍କୁ କହିଛନ୍ତି। ଖ। ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ। ଏକଥା ଦଳବେହେରା ଛୁଆଳ ସିଂଙ୍କୁ କହିଛନ୍ତି। ଗ। ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଏକଥା ଛୁଆଳ ସିଂ ବକ୍ସି ଜଗବନ୍ଧୁଙ୍କୁ କହିଛନ୍ତି। ଘ। ସେ ଏକ ନୂଆ ପ୍ରକାରର ଅସ୍ତ୍ର। ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ଏକଥା ବକ୍ସି ଜଗବନ୍ଧୁ ପାଇକମାନଙ୍କୁ କହିଛନ୍ତି। 4 ନମ୍ବର, ଡାହାଣ ପାଖରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ଼। ନିକା ଡେସ୍ ନ, ନିକାଞ୍ଚନ। ନିକାଞ୍ଚନ। ବିରୋ ଡେସ୍ ବିରୋଧ, ବିରୋଧ। ସ ଡେସ୍ ନ, ସନ୍ଧାନ। କ ଡେସ୍ କନ୍ଥା। ପ ଡେସ୍ ପଣ, ପଣ। ନି ଡେସ୍ ୟ, ନିର୍ଦ୍ଦୟ, ନିର୍ଦ୍ଦୟ। ନିକାଞ୍ଚନ, ବିରୋଧ, ସନ୍ଧାନ, କନ୍ଥା, ପଣ, ନିର୍ଦ୍ଦୟ। 5 ନମ୍ବର, ଆସ ଉତ୍ତର ଲେଖିବା। କ। ବକ୍ସି ଜଗବନ୍ଧୁ କିଏ? ବକ୍ସି ଜଗବନ୍ଧୁ ପାଇକମାନଙ୍କର ନେତା ଥିଲେ। ଖ। ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କ ପାରମ୍ପରିକ ରାଜଗୁରୁ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ଇଂରେଜ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ମୁଖ୍ୟ ଭୂମିକା ନେଇଥିଲେ। ଗ। ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧିନେଲେ? ବକ୍ସିଙ୍କ ନେତୃତ୍ୱରେ ପାଇକମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବକ୍ସିଙ୍କୁ ଜବତ କରିବା ପାଇଁ ଇଂରେଜମାନେ ତାଙ୍କ ପରିବାରକୁ ବାନ୍ଧିନେଲେ। 6 ନମ୍ବର, ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। କ। ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଡେସ୍ ଅଧିକାରରେ। ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଖ। ଡେସ୍‌କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି। ଗ। ସୂର୍ଯ୍ୟ ଡେସ୍‌ରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ସୂର୍ଯ୍ୟ ପଶ୍ଚିମରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଘ। ଡେସ୍‌ର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁହୁତୁ ହୋଇ ଜଳୁଛି। ରୋଡ଼ଙ୍ଗର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁହୁତୁ ହୋଇ ଜଳୁଛି। ଙ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଡେସ୍। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ। 7 ନମ୍ବର, ଏହି ବିଷୟଟିରେ ଅସହଯୋଗକୁ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି। ଏହା କିପରି ଅସ୍ତ୍ର ହେଲା, ତାହା ନିଜ ଭାଷାରେ ଲେଖ।
ବକ୍ସି ଜଗବନ୍ଧୁ ଅସହଯୋଗକୁ ଏକ ଅସ୍ତ୍ର ରୂପେ ଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ ଉପଦେଶ ଦେଇଥିଲେ। ସେ ଲୋକମାନଙ୍କୁ ବୁଝାଇ କହିଥିଲେ, ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ପ୍ରକାର ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ତେଣୁ ଇଂରେଜମାନଙ୍କୁ ଖଜଣା ବା କର ଦେବା ନାହିଁ। ଆମେ ଜମି ଚାଷ କରିବାରୁ ଇଂରେଜମାନେ ଆମର ଶସ୍ୟ ନେଇ ସେମାନଙ୍କ ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରୁଛନ୍ତି। ବର୍ଷ ବର୍ଷ ଧରି ଜମି ପଡ଼ିଆ ପଡ଼ୁ ପଛକେ ଆମ ଜମିରେ ଲଙ୍ଗଳ ଗାର ମାରିବା ନାହିଁ। ଆମେ ଗାଁରେ ରହିଲେ ସିନା ଇଂରେଜମାନେ ଆମ ଉପରେ ଅତ୍ୟାଚାର କରିବେ। ଆମେ ଗାଁ ଛାଡ଼ି ପିଲାଛୁଆ ନେଇ ଜଙ୍ଗଲକୁ ପଳାଇଯିବା। ଇଂରେଜ ପକ୍ଷର ଲୋକେ ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ପାଇବେ ନାହିଁ। ତେଣୁ ସେମାନେ ଆମ ଦେଶ ଛାଡ଼ି ପଳାଇବେ। ଇଂରେଜମାନଙ୍କ ସହିତ ସମ୍ପର୍କ ନ ରଖିବା, ଇଂରେଜମାନଙ୍କୁ କର ନ ଦେବା, ଜମିବାଡ଼ି ଚାଷ ନ କରି ପଡ଼ିଆ ପକାଇଦେବା ପ୍ରଭୃତି ଅସହଯୋଗ ପାଇଁ ଅସ୍ତ୍ର। 8 ନମ୍ବର, ଚିତ୍ରଗୁଡ଼ିକୁ ଦେଖ, ସେ ସମ୍ପର୍କରେ ଯାହା ଭାବୁଛ ଲେଖ। 1। ଆଗରୁ ଯୁଦ୍ଧ ସମୟରେ ଖଣ୍ଡା, ତଲୱାର, ବାଙ୍କଛୁରୀ ଓ ବର୍ଚ୍ଛା ବ୍ୟବହାର କରାଯାଉଥିଲା। 2। ଯୁଦ୍ଧ ସମୟରେ ଖଣ୍ଡା ଚୋଟରୁ ରକ୍ଷା ପାଇବା ପାଇଁ ବୀରମାନେ ଢାଲ ବ୍ୟବହାର କରୁଥିଲେ। 3। ଯୁଦ୍ଧ ସମୟରେ ସୈନିକମାନେ ତୋପ, ବନ୍ଧୁକ ଆଦି ହତିଆର ବ୍ୟବହାର କରୁଥିଲେ। 4। ଗହଳ ତୋଟାମାନଙ୍କରେ ସୈନ୍ୟ ଛାଉଣି ପକାଯାଉଥିଲା। 9 ନମ୍ବର, ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା। ସେମାନେ କିଏ କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ ଗାର ଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଇ ଦିଅ। ଯଦି ଜାଣିନାହଁ ପଚାରି ବୁଝ। କ. ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ହେଲା ସୁନ୍ଦରଗଡ଼। ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ହେଲା ଖୋର୍ଦ୍ଧା। ଧରଣୀଧର। ଧରଣୀଧର ହେଲା କେନ୍ଦୁଝର। ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହେଲା କୋରାପୁଟ। ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.